ଖୁଲାସା ହେଲା ବୋଲାଣି ଲାଲ ଡ୍ୟାମ ଘଟଣା। ପ୍ରାୟ ଏକ ସପ୍ତାହ ପରେ ଲାଲ ଡ୍ୟାମର ହତ୍ୟାକାଣ୍ଡ ପର୍ଦ୍ଦାଫାଶ ହୋଇଛି। ବୋଲାଣି ଥାନା ବଲଗଡ଼ା ବସ୍ତିର ଲାଲ ଡ୍ୟାମ ନିକଟ ଏକ ବୁଦାରେ ବିବାହିତା ନାବାଳିକାକୁ ନିର୍ମମ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୃତଦେହ ଉଦ୍ଧାରର ଏକ ସପ୍ତାହ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡ ଭିଆଇଥିବା ନାବାଳକ ସ୍ୱାମୀକୁ ବଲାଣି ବସ୍ତି ଓଏମ୍ସି ହଟିଂରୁ ଗିରଫ କରିଛି ବଲାଣି ପୋଲିସ। ଗିରଫ ପରେ ଅଭିଯୁକ୍ତକୁ ନେଇ ଆଜି ଘଟଣାର ସିନ୍ ରିକ୍ରିଏସନ୍ କରିଛି ବଲାଣି ପୋଲିସ। ଅଭିଯୁକ୍ତ କିପରି ହତ୍ୟାକାଣ୍ଡ ଘଟାଇଲା, ସେ ନେଇ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଦେଖାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ, ଗତ ପ୍ରାୟ ଏକ ମାସ ପୂର୍ବେ ବଲାଣି ଢିପା ସାହିର ବାପଛେଉଣ୍ଡ 15 ବର୍ଷୀୟା ନାବାଳିକା ହୀରାମତୀ ସିଂଙ୍କୁ ବଲାଣି ବସ୍ତି ଓଏମ୍ସି ହଟିଂର ଜଣେ 16 ବର୍ଷୀୟ ନାବାଳକ ମୁଣ୍ଡରେ ସିନ୍ଦୁର ଦେଇ ପ୍ରେମ ବିବାହ କରିଥିଲେ। ତେବେ ନାବାଳିକା ସ୍ତ୍ରୀ ତାଙ୍କ ବାପ ଘରେ ରହିଆସୁଥିଲେ। କୌଣସି କାରଣରୁ ନେଇ ଉଭୟଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ରହିଥିଲା। ଗତ ଡିସେମ୍ବର 31 ତାରିଖରେ ଶ୍ରୀ ହୀରାମତୀ ଘରେ ନାଚ ଗୀତରେ ମସଗୁଲ ଥିବାବେଳେ ରାତ୍ରି ପ୍ରାୟ 8ଟାରେ ନାବାଳକ ସ୍ୱାମୀ ସ୍ତ୍ରୀକୁ ଫୋନ୍ କରି ଡାକିଥିଲା। ଏହାପରେ ଉଭୟ ସେଠାରୁ ବାଲାଗଡ଼ା ବସ୍ତି ପାଖ ଲାଲ ଡ୍ୟାମ ନିକଟକୁ ଯାଇଥିଲେ। ଉଭୟ ବିଷ ଖାଇ ଜୀବନ ହାରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ନାବାଳକ ସ୍ୱାମୀ ସାଥିରେ ନେଇଥିବା ଏକ ବିଷ ବୋତଲ ବାହାର କରି ପ୍ରଥମେ ଅଳ୍ପ କିଛି ବିଷପାନ କରିବା ସହିତ ସ୍ତ୍ରୀ ହୀରାମତୀକୁ ବିଷ ପିଆଇବାକୁ ଦେଇଥିଲା। ତେବେ ହୀରାମତୀ ବିଷ ପିଇବାକୁ ମନା କରିଦେବାରୁ ନାବାଳକ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ପ୍ରଥମେ ସ୍ତ୍ରୀ ପିନ୍ଧିଥିବା ଶାଢ଼ୀର କାନିକୁ ଧରି ହୀରାମତୀଙ୍କ ବେକକୁ ଜୋରରେ ଭିଡ଼ି ଦେଇଥିଲେ। ପରେ ସ୍ତ୍ରୀ ସଂଜ୍ଞାହୀନ ହୋଇ ତଳେ ପଡ଼ିଯିବା ପରେ ଏକ ବଡ଼ ପଥର ସାହାଯ୍ୟରେ ହୀରାମତୀଙ୍କ ମୁଣ୍ଡକୁ ରଖି ଅନ୍ୟ ଏକ ପଥରରେ ନିର୍ମମ ଭାବରେ ଛେଚି ଛେଚି ମାରି ଦେଇଥିଲେ ଏବଂ ଅଳ୍ପ ଦୂରରେ ଥିବା ବୁଦା ଭିତରକୁ ନେଇ ମୃତଦେହ ଫୋପାଡ଼ି ଦେଇଥିଲେ। ତେବେ ସେ ପିଇଥିବା ବିଷର ପ୍ରଭାବ କମ୍ ଥିବାରୁ ତାଙ୍କର କିଛି ବି ହୋଇନଥିଲା। 2 ଦିନ ପରେ ନାବାଳିକାଙ୍କ କ୍ଷତାକ୍ତ ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ତେବେ ଘଟଣାସ୍ଥଳରୁ ମିଳିଥିବା ଚପଲ, ମୋବାଇଲ ଫୋନକୁ ଜବତ କରି ତଦନ୍ତ କରିବା ପରେ ଘଟଣାର ଖୁଲାସା ହୋଇଛି। ତେବେ ଘଟଣା ସମ୍ପର୍କରେ ବଲାଣି ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି। ଚମ୍ପାରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।